ପଟ୍ଟନାୟକ, ଏ ଟଙ୍କା ଜାଗାରେ ଅଂଶ ପଟ୍ଟନାୟକ ଲେଖିଛି। ଏଇ, ଚେକ୍ରେ ଏଇଠି ଟଙ୍କା ଭରିବା ଜାଗାରେ ତୁ ଅଂଶଙ୍କ ନାଁ କାହିଁକି ଲେଖିଛୁ? ଲାଗୁଛି ହୋଲିର ତୋର ଭାଙ୍ଗର ନିଶା ଏବେ ପର୍ଯ୍ୟନ୍ତ ଯାଇନି ବୋଧେ ତୋ ମୁଣ୍ଡରୁ।
ମୋର ଟଙ୍କା ନୁହେଁ, ଅଂଶ ଦରକାର। ମତେ ଅଂଶକୁ ଦେଇ ଦିଅନ୍ତୁ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆପଣମାନେ କ'ଣ ଭାବୁଥିଲେ ଟଙ୍କା ମୋ ପାଇଁ ଇମ୍ପୋର୍ଟାଣ୍ଟ? ମୋ ପରିବାର ଆଉ ମୋ ସ୍ୱାମୀଙ୍କଠୁ ବି ବେଶୀ? ବାह, ବହୁତ ବଢ଼ିଆ। ଆପଣମାନେ କେତେ ଛୋଟ ବୋଲି ଭାବୁଛନ୍ତି ମତେ? ଛି। ଆଚ୍ଛା ମା, ଆପଣ ମତେ କେତେ ଟଙ୍କା ଦେବେ କୁହନ୍ତୁ? ଯଦି ସ୍ୱୟଂ ଭଗବାନ ବି ଆସିକି କୁହନ୍ତି ଯେ ସାରା ଦୁନିଆର ଐଶ୍ୱର୍ଯ୍ୟ ତୁ ନେଇଯା, ତାହେଲେ ବି ମୁଁ ତାଙ୍କୁ ମନା କରିବି। କାରଣ ମୋ ସ୍ୱାମୀ ଆଉ ମୋ ଛୁଆଙ୍କ ପାଇଁ ମୁଁ ସବୁ କିଛି ଛାଡ଼ି ଦେଇପାରେ, କିନ୍ତୁ ତାଙ୍କ ସାଥ ମୁଁ କେବେ ବି ଛାଡ଼ି ପାରିବିନି। ଆରେ, ଆପଣମାନଙ୍କର ତ ମୋ ଉପରେ କେବେ ବି ଭରସା ନଥିଲା, କିନ୍ତୁ ମୁଁ ଭାବିଥିଲି ଯେ ଏମିତି ଜଣେ ମଣିଷ ଅଛନ୍ତି ଯିଏକି କେବେ ବି ଭାବିବେନି ଯେ ତାଙ୍କ ଆତ୍ମା କେବେ ହେଲେ ବି ଏତେ ତଳକୁ ଖସି ଯାଇପାରିବ। ସେ ହଉଛ ତମେ ଅଂଶ, ତମେ। କିନ୍ତୁ ଶେଷରେ ତମେ ବି ମତେ ଭୁଲ ବୁଝିଲ। ମା, ମୋର ଯାହା ଦରକାର ଥିଲା ମୁଁ ଏଥିରେ ଲେଖିଦେଇଛି। ଯଦି ଆପଣ ମୋତେ ଦେଇଦେବେ ତ ଠିକ୍ ଅଛି, ନହେଲେ ମୁଁ ମୋ ସ୍ୱାମୀଙ୍କୁ ଯେମିତି ହେଲେ ବି ନିଶ୍ଚୟ ଫେରି ପାଇବି।